ସେମାନେ ସ୍ୱୟଂ କିଛି କର୍ମ କରିପାରିବେନି, କେବଳ ବଞ୍ଚିବା ପାଇଁ ଯୋଉ କର୍ମ କରିବା କଥା କରିବେ। ସେମାନେ ପୁଣ୍ୟ ପାପ କରିପାରିବେନି। ବୁଝିଲେ କି? ବାଘଟିଏ ବା ସିଂହ ମୃଗକୁ ଖାଇଲେ ପାପ କରେ ନା, କିମ୍ବା ସାପଟିଏ ମୂଷାକୁ ଛାଡ଼ିଦେଲେ ପୁଣ୍ୟ କରେ ନା। ବୁଝିପାରୁଛନ୍ତି ତ? ପୁଣ୍ୟ ପାପର ସଂଜ୍ଞା ବୁଝୁଛନ୍ତି ତ? ଏଟା ତାର ଖାଦ୍ୟ। ସିଂହ ମୃଗକୁ ଖାଇବ, ଏଥିରେ ପାପ ପୁଣ୍ୟ ସମ୍ପର୍କ ନାହିଁ, ଏଟା ତାର ଖାଦ୍ୟ, ସେ ଖାଇବ। ବିରାଡ଼ି ମୂଷାକୁ ଖାଇବ, ଏଥିରେ ପାପ ପୁଣ୍ୟର ସମ୍ପର୍କ ନାହିଁ। କିନ୍ତୁ ଆପଣ ଶୁଣନ୍ତୁ, ଜଣେ ପ୍ରାଣୀ, ଗୋଟେ ପ୍ରାଣୀ ଆଉ ଗୋଟେ ପ୍ରାଣୀକୁ ମାରିଲା, ସେଠି ପାପ ପୁଣ୍ୟ ନାହିଁ। କିନ୍ତୁ ମନୁଷ୍ୟ ଯଦି ଜଣକୁ ମାରିବ, ପାପ ପୁଣ୍ୟର ସଂଜ୍ଞା ଅଛି ନା? କାରଣ ମନୁଷ୍ୟ ପାଖରେ ଜ୍ଞାନ ଅଛି, ପଶୁ କେବଳ ଭୋଗ ଦେବେ। ମନୁଷ୍ୟ କର୍ମ ବି କରିବ, ଭୋଗ ବି କରିବ। କୋଉ କର୍ମ କରିବ ନା, ଜନ୍ମ ହେଲା ପରେ ପରମାତ୍ମା ତାକୁ ଦିଟା ଇନ୍ଦ୍ରିୟ ଦେଇଛନ୍ତି। ଗୋଟେ ଦିଟା ଇନ୍ଦ୍ରିୟ ମାନେ ତ 11ଟା ଇନ୍ଦ୍ରିୟ ମନକୁ ମିଶେଇ, କିନ୍ତୁ ଦି ପ୍ରକାର, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ତାପରେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ପଛ। କେବଳ ଜ୍ଞାନେନ୍ଦ୍ରିୟ ଯଦି ଦେଇଥାନ୍ତେ, ସେ ତ ଜାଣିଥାନ୍ତା, କାହିଁ କର୍ମ କରନ୍ତା? ବହୁତ ଲୋକ ବର୍ତ୍ତମାନ ଭାବୁଛନ୍ତି କର୍ମ ନ କରିବା ଲୋକ ହଉଛି ସବୁଠାରୁ ବଡ ଲୋକ। ଆଜିକାଲି କର୍ମ ନ କରିବାର ବ୍ୟବସ୍ଥା ବେଶୀ ହେଇଛି ନା କର୍ମ କରିବାର ବ୍ୟବସ୍ଥା ବେଶୀ? କର୍ମ ନ କରିବା ଲୋକ ଭାବୁଛି ମୁଁ ବଡ ଲୋକ ବୋଲି, କର୍ମ କରୁଥିବା ଲୋକଟା ଭାବୁଛି ମୁଁ ସାନ ଲୋକ, ମୁଁ ଗୋଟେ ଶ୍ରମିକ। ଇଏ ପରମ୍ପରା ନଥିଲା। ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ବ୍ୟକ୍ତିର କର୍ମ କରିଥିଲେ। ବିନା କର୍ମରେ ବଞ୍ଚିବା ଲୋକକୁ ରାଜା ଦଣ୍ଡ ଦଉଥିଲେ। ସେଥିପାଇଁ ଯଜୁର୍ବେଦର 40 ଅଧ୍ୟାୟ, ଯାହାକୁ ଈଶୋପନିଷଦ ବୋଲି କହନ୍ତି, ବିଦ୍ୱାନ ବନ୍ଧୁମାନେ ଥିବେ, ଜାଣୁଥିବେ। ଈଶୋପନିଷଦର ଦ୍ୱିତୀୟ ମନ୍ତ୍ରରେ କୁହାଲା, କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷେ ଶତମ ସମା। କର୍ମ କରି କରି 100 ବର୍ଷ ବଞ୍ଚିବ। ରୋଗୀ ହେଇ ବିଛଣାରେ ପଡି ପଡି ଅନ୍ୟମାନଙ୍କ ଉପରେ ଆଶ୍ରିତ ହେଇ ବଞ୍ଚିବାର ମୂଲ୍ୟ କିଛି ନଥାଏ। ଜଣେ ଲୋକ 20 ବର୍ଷ ଯଦି କେବଳ ବିଛଣାରେ ପଡି ପଡିକି ରହିଲା, ତା ପରିବାର ବର୍ଗ ବି ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଏ ବାପାଙ୍କୁ ନେଇଯାଅ, ମାଙ୍କୁ ନେଇଯାଅ, କାରଣ ବହୁତ କଷ୍ଟ ପାଉଛନ୍ତି ସେ। କାହିଁକି? ସେଭଳି ବଞ୍ଚିବାର ମାନେ କିଛି ନଥାଏ। ସେଥିପାଇଁ ବେଦର ମନ୍ତ୍ର କହିଲେ, ଆୟୁଷ ଆୟୁଷ୍ମତାମ ଜୀବ ମା ବୃଥା। ଆୟୁଷ୍ମାନ ଭଳିଆ ବଞ୍ଚ, ମୃତକ ଭଳିଆ କଣ ବଞ୍ଚିଛ? ମଲାଙ୍ଗ ଭଳିଆ, ଆମେ ଗାଁରେ କହନ୍ତି ନା, ମଲାଙ୍ଗ ଭଳିଆ କଣ ବଞ୍ଚିଛୁ ରେ? ବଞ୍ଚିଲା ଭଳିଆ ବଞ୍ଚ। କଣ ବଞ୍ଚିବାର କାରଣ? ବଞ୍ଚିବାର କାରଣ ହଉଛି ଜ୍ଞାନେନ୍ଦ୍ରିୟ ଦ୍ଵାରା ଜାଣିବ, କର୍ମେନ୍ଦ୍ରିୟ ଦ୍ଵାରା କରିବ। ଇଏ ହଉଛି ମଣିଷ କରିପାରିବ। ପଶୁମାନେ କେବଳ ଭୋଗ କରୁଛନ୍ତି। ସିଂହ, ବ୍ୟାଘ୍ର, ଭଲ୍ଲୁକ, ଚିଣ୍ଟି ଠାରୁ ଆରମ୍ଭ କରି, ଝିଣ୍ଟିକା ଠାରୁ ଆରମ୍ଭ କରି ପିମ୍ପୁଡ଼ି ଜନ୍ଦା ପର୍ଯ୍ୟନ୍ତ ସମସ୍ତେ କର୍ମ ଫଳକୁ ଭୋଗ କରୁଛନ୍ତି। ନିଜେ କିଛି କର୍ମ କରିପାରିବେନି, ଯାହା ତାଙ୍କୁ ନିର୍ଦ୍ଧାରିତ କର୍ମ କରିବେ। ହାତୀ କେବେ ଗାଈର କାମ କରିପାରିବେନି, ଗାଈ କେବେ ହାତୀ କାମ କରିପାରିବେନି, ତା କାମ ନିର୍ଦ୍ଦିଷ୍ଟ ରହିଛି। ସେମାନେ ବଣର ଫଳମୂଳ ଯାହା ଅଛି ଭାଙ୍ଗି ଖାଇବେ, ବାସ୍ ସେମିତି ଚଳିବେ। ମନୁଷ୍ୟ ବୁଦ୍ଧିଆ ବୋଲି ପଶୁମାନଙ୍କୁ କାମରେ ଲଗାଏ। ବଳଦ ଗୋଟେ ଆପେ ହଳ କରେ ନା ମଣିଷ ତାକୁ ପ୍ରଶିକ୍ଷିତ କରି ହଳ କାମ ଲଗାଏ? ସିଂହ ଭଳିଆ ଜନ୍ତୁକୁ, ଭୟଙ୍କର ଜନ୍ତୁକୁ ଜନ୍ତା ଭିତରେ ପଡି ସର୍କସରେ ଖେଳ ଦେଖି ପଇସା ରୋଜଗାର କରେ। ହାତୀ ଭଳିଆ ଜନ୍ତୁକୁ ମାହୁତ ହୋଇ ତା ଉପରେ ବସି ତା ଦ୍ୱାରା କାମ ଆଦାୟ କରିଦିଏ। କାହିଁକି ଆଦାୟ କରେ ନା ମଣିଷ ପାଖରେ ବୁଦ୍ଧି ଅଛି, ପଶୁମାନଙ୍କୁ କାମ ଲଗେଇ ସେ କରିଦିଏ। କିନ୍ତୁ ମନୁଷ୍ୟ ପାଖରେ ଯୋଉ ବୁଦ୍ଧି ଅଛି, ବିବେକ ଅଛି, ବିଚାର ଅଛି, ସେ କଣ କରିବ? କର୍ମ ବି କରିବ, ଭୋଗ ବି କରିବ। ବିଦ୍ୱାନ ବନ୍ଧୁମାନେ ବସିଛନ୍ତି, ଚିନ୍ତନ କରନ୍ତୁ। ମୋ ପ୍ରବଚନ ଶୁଣି ସାରିଲା ପରେ